ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ମାଓବାଦୀଙ୍କ ଏକ ତାଲିମ ଶିବିରକୁ କବ୍ଜା କରିଛନ୍ତି ସୁରକ୍ଷାକର୍ମୀ। ବିଜାପୁର ଜିଲ୍ଲାର ଭଟ୍ଟିଗୁଡ଼ା ନିକଟସ୍ଥ ଏକ ଘଞ୍ଚ ଜଙ୍ଗଲ ଭିତରେ ନକ୍ସଲମାନେ ଏହି ହାଇଟେକ୍ ତାଲିମ ଶିବିର ସ୍ଥାପନ କରିଥିଲେ। ସିଆର୍ପିଏଫ୍ ବାହିନୀର କୋବ୍ରା ଯବାନମାନେ ଜଙ୍ଗଲ ଭିତରେ କୁମ୍ବିଂ ଅପରେସନ କରିବା ଲାଗି ଯାଇଥିବା ବେଳେ ଲାଲ ରଙ୍ଗର ଏହି ତାଲିମ ଶିବିରକୁ ଠାବ କରିଥିଲେ। ତାଲିମ ଶିବିର ଭିତରେ ଥିବା ପକ୍କା ଘର ଓ ମାଓବାଦୀଙ୍କ ସ୍ମାରକ ଭାଙ୍ଗି ଦେଇଛନ୍ତି ସୁରକ୍ଷାକର୍ମୀ। ତାଲିମ ଶିବିର ଭିତରେ ନକ୍ସଲମାନେ ପ୍ରଶିକ୍ଷଣ ଦେବା ଲାଗି ଆକାଶକୁ ଛୁଇଁଲା ଭଳି ବଡ଼ ବଡ଼ ଗଛ ଲଗାଇଥିଲେ। ନକ୍ସଲ ତାଲିମ ପାଇଁ କଂକ୍ରିଟ ବାରକ ଓ କୁଡ଼ିଆ ଘର ନିର୍ମାଣ କରାଯାଇଥିଲା, ଯାହାକୁ ନଷ୍ଟ କରିଛନ୍ତି ଆମ ସୁରକ୍ଷାକର୍ମୀ। ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀ ମୂଳପୋଛ ହେବ ବୋଲି ସୂଚନା ଦେଇଥିଲେ ଅମିତ ଶାହା। ଏଥିରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି କି ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି ମାଓବାଦୀର ମେରୁଦଣ୍ଡ। ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।